ସୁବର୍ଣ୍ଣପୁର ସହରରେ ଦିନକୁ ଦିନ ଚୋରି ଡକାୟତି ଘଟଣା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ସହରର ସାହିମାନଙ୍କରେ ଛୋଟ ବଡ଼ ଡକାୟତି ହେଉଥିବା ବେଳେ ଦିନ ଦ୍ୱିପହରରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଚୋରି ଘଟଣା ବଢ଼ିବାରେ ଲାଗିଛି। ଏହାକୁ ନେଇ ଟାଉନ ବିଜେଡି ଦଳ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ପୋଲିସ ପେଟ୍ରୋଲିଂ ବଢ଼ାଇବା ପାଇଁ ଦାବି କରାଯାଇଛି। ଟାଉନ ବିଜେଡି ସଭାପତି ଜନ୍ମେଜୟ ପାତ୍ରଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ସହରରେ ପୋଲିସ ପେଟ୍ରୋଲିଂ ବଢ଼ାଯିବା ସହିତ ପିସିଆର ସେବାରେ ବ୍ୟବହୃତ ହେଉଥିବା ମୋବାଇଲ ନମ୍ବର ୯୪୩୭୩୩୦୩୦୫କୁ ଯୋଗାଯୋଗ କରିବା ପାଇଁ ଦାବି କରାଯାଇଛି। ନିକଟରେ ସୋନପୁର ସହରରେ ଦିନ ଦ୍ୱିପହରରେ ଦୁଇ ଦୁଇଟି ଚୋରି ଘଟଣା ଘଟିଯାଇଥିବା ବେଳେ ସାଧାରଣ ଲୋକେ ସୁରକ୍ଷିତ ମଣୁନାହାନ୍ତି। ସେଥିପାଇଁ ପୋଲିସ ପେଟ୍ରୋଲିଂ ବଢ଼ାଯିବା ସହିତ ପିସିଆର ସେବାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବିଜେଡି କର୍ମୀମାନେ ଦାବି କରିଛନ୍ତି।
ଆମେ ସୋନପୁର ଟାଉନ୍ ବିଜେଡ଼ି ତରଫରୁ ଆଜି ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ ଗୋଟେ ମେମୋରାଣ୍ଡମ୍ ନେଇକରି। ମେମୋରାଣ୍ଡମ୍ଟି ହେଲା ଯେ ସୋନପୁରରେ ଯେନ୍ ରାହାଜାନି, ଚୋରି ଡକାୟତି ବଢ଼ିଯାଇଛେ। ବିଗତ ଦିନରେ ଅଳ୍ପ ଦିନ ଭିତରେ ସୋନପୁର ଟାଉନ୍ ଉପରେ, ବସଷ୍ଟାଣ୍ଡ ଉପରେ ଦୁଇଟା ରାହାଜାନି ହେଲା, ଯେନ୍ଟାକି ଲୋକମାନଙ୍କର ଗୋଟେ ଭୟ ସଞ୍ଚାର ସୃଷ୍ଟି ହେଇଛେ। ଏବଂ ସୋନପୁର ସହରର ଛକ ଜାଗାମାନଙ୍କରେ ଅସାମାଜିକ ବ୍ୟକ୍ତିମାନେ ଜମା ହେଇକରି କଫ ଟ୍ୟାବଲେଟ୍ ଖାଇକରି ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁଛନ୍। ତା ସଙ୍ଗେ ସଙ୍ଗେ ଯେନ୍ ମୋବାଇଲ PCR ଭ୍ୟାନ୍ଟି ଚଲୁଛି, ତାର ନମ୍ବରଟି ବର୍ତ୍ତମାନ 2 ବର୍ଷ ହେଲାନ କାର୍ଯ୍ୟକାରୀ ହେଉନାହିଁ। ଯାହା କହିଲେ ବି ସେ ନମ୍ବରକେ not ରିଚେବଲ୍, not ରିଚେବଲ୍ ବୋଲୁଛେ। ସେ ବାବଦରେ ଆଜି ଆମେ ଏସ୍ପିଙ୍କୁ ଆସିକରି ଦେଖା କରିଥିଲୁ ଏବଂ ସୋନପୁରର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବାବଦରେ କହିଥିଲୁ। ଏସ୍ପି ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍, ଅଳ୍ପ ଦିନ ଭିତରେ ସର୍ଟ ଆଉଟ୍ କରିକିରି ତାର ପ୍ରତିକାର କରିବେ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।